ବରଗଡ଼ରେ ଖୁବ୍ ଶୀଘ୍ର ଖୋଲିବ କ୍ୟାନ୍ସର ହସ୍ପିଟାଲ। ଆଉ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ପୀଠ ସହିତ ହୀରାକୁଦ ପର୍ଯ୍ୟଟନର କରାଯିବ ବିକାଶ। ବରଗଡ଼ ଓ ସମ୍ବଲପୁର ଜିଲ୍ଲା ଗସ୍ତ କରି ଏସବୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼ ଟୁକୁର୍ଲାରେ 425 ଶଯ୍ୟା ବିଶିଷ୍ଟ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସାଇନ୍ସ ପାର୍କ ଲୋକାର୍ପିତ କରିବା ସହିତ 70 କୋଟି 64 ଲକ୍ଷ ଟଙ୍କା ବ୍ୟୟରେ 7ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ। ଏଥିସହିତ 59 କୋଟି 44 ଲକ୍ଷ ଟଙ୍କା ବ୍ୟୟରେ 22ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ବରଗଡ଼ ପାଇଁ ବଡ଼ ଭେଟି, ସାକାର ହେଲା ବରଗଡ଼ବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ବରଗଡ଼ ନିକଟ ଟୁକୁର୍ଲାଠାରେ ଲୋକାର୍ପିତ ହୋଇଛି ନୂତନ ଜିଲ୍ଲା ଚିକିତ୍ସାଳୟ ଓ ସାଇନ୍ସ ପାର୍କ। ମଙ୍ଗଳବାର ମଧ୍ୟାହ୍ନରେ ଏହି 425 ଶଯ୍ୟା ବିଶିଷ୍ଟ ନୂଆ ହସ୍ପିଟାଲକୁ ଉଦ୍ଘାଟନ କରିବା ସହ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ ସାଇନ୍ସ ପାର୍କ ଉଦ୍ଘାଟନ କରିଥିଲେ। ସେଠାରେ ଆୟୋଜିତ ସଭାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସଭାରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହ ବରଗଡ଼ରେ ଖୁବ୍ ଶୀଘ୍ର କ୍ୟାନ୍ସର ହସ୍ପିଟାଲ ଖୋଲାଯିବ ବୋଲି ଘୋଷଣା କରିଥିଲେ।
ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କ୍ୟାନ୍ସର ହସ୍ପିଟାଲ ହେବ ବରଗଡ଼ରେ। ଆପଣମାନେ ଖୁସି ତ?
ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ପିଟାଲ ଏବଂ ସାଇନ୍ସ ପାର୍କ ବ୍ୟତୀତ ଅନ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଉଦ୍ଘାଟନ କଲେ ବା ଶିଳାନ୍ୟାସ କଲେ, ତାର ଆନୁମାନିକ ଏଷ୍ଟିମେଟ୍ ହେଉଛି 150 କୋଟି ଟଙ୍କାର। ବହୁତ ପ୍ରକଳ୍ପର ଶିଳାନ୍ୟାସ କରାଗଲା, ଅନେକ ପ୍ରକଳ୍ପର ଉଦ୍ଘାଟନ କରାଗଲା।
ବରଗଡ଼ ମୁଖ୍ୟ ଡାକ୍ତରଖାନା ଆଜି ଲୋକଙ୍କୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଇଟା ଆରମ୍ଭ ହେଲେ ବରଗଡ଼ ଜିଲ୍ଲାବାସୀ ଏଟାର ନିଶ୍ଚୟ ସୁଫଳ ପାଇବେ ଏବଂ ଡାକ୍ତର ବି ସମସ୍ୟା କିଛି ଆମକୁ 12 ଜଣ ହାରାହାରି ଡାକ୍ତର ନୂଆ ବି ଡାକ୍ତର ଦେଇଛନ୍ତି ବି, ଅନ୍ୟାନ୍ୟ ଡାକ୍ତର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କିଛି ଦିନ ଭିତରେ ଆପଣ ଦେଖିବେ ଏଇଟା 3 ଫ୍ଲୋରରେ ହେବ ଡାକ୍ତରଖାନା।
ବରଗଡ଼ ସହରଠାରୁ 11 କିଲୋମିଟର ଦୂରର ଟୁକୁର୍ଲା ଗାଁରେ 25 ଏକର ଜମିରେ 6 ମହଲା ବିଶିଷ୍ଟ ଏହି ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ମାଗଣାରେ ସମସ୍ତ ପ୍ରକାର ଚିକିତ୍ସା ମିଳିବ। ବରଗଡ଼ରେ ଏହି ବଡ଼ ହସ୍ପିଟାଲ ଖୋଲିବା ପରେ ରୋଗୀଙ୍କୁ ଆଉ ବୁର୍ଲା, କଟକ, ବ୍ରହ୍ମପୁର ଭଳି ବଡ଼ ବଡ଼ ହସ୍ପିଟାଲକୁ ଯାଇ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ସେହିପରି ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଓ ସାଇନ୍ସ ପାର୍କରେ ଭ୍ରମଣ ଆନନ୍ଦ ସହ ବିଜ୍ଞାନ ଶିକ୍ଷା ଗ୍ରହଣ କରିପାରିବେ। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ 7 ଜଣ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଓ 2 ଜଣ ଦିବ୍ୟାଙ୍ଗଙ୍କୁ ବିବାହ ପ୍ରୋତ୍ସାହନ ସହାୟତା ପ୍ରଦାନ କରିଥିଲେ।
ଆଜି ଯେନ୍ ହସ୍ପିଟାଲ ହେଲା ସେଥିରେ ବହୁତ ଲୋକ ଉପକୃତ ହେବେ, ସେଥିରେ ଆମକୁ ବହୁତ ଖୁସି ଲାଗୁଛି। ଆଉ କ୍ୟାନ୍ସର ହସ୍ପିଟାଲ ହେଲେ ଯେନ୍ ଲୋକ ମୁମ୍ବାଇ ଯାଉଛନ୍, ମୁମ୍ବାଇ ଚିକିତ୍ସିତ ହେବାର୍ ଲାଗି, ସେଥିର୍ଲାଗି ଆଉ ଯେନା ଜନ୍ ସେମାନେ ଇନ ଚିକିତ୍ସିତ ହେବେ ଆଉ ସମସ୍ତେ ଭଲ ହେବେ ବୋଲି ମୁଇଁ ଆଶା କରୁଛେ।
ମୁଇଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ବ୍ୟକ୍ତିଟେ, ମୁଇଁ ମ୍ୟାରେଜ୍ କରିଛେଁ, ହେଥିର୍ ଲାଗି ସେ ସହାୟତା ରାଶି 50,000 ମୁଖ୍ୟମନ୍ତ୍ରୀ ମୋତେ ପ୍ରଦାନ କଲେ। ଏନ୍ତା ଆମର୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ସବୁବେଲେ ସାହାଯ୍ୟ କଲେ ଆମେ ହ୍ୟାଣ୍ଡିକ୍ୟାପ୍ ମାନେ ବହୁତ ଉପକୃତ ହେମୁ ବୋଲିକି ଆଶା କରୁ।
ବରଗଡ଼ ଗସ୍ତ ସାରି ସମ୍ବଲପୁରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସମଲେଶ୍ୱରୀ ମନ୍ଦିରର ବିକାଶ ଓ ସୌନ୍ଦର୍ଯ୍ୟକରଣ ସହ ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ଭିତ୍ତିଭୂମିର ବିକାଶ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଏଥିପାଇଁ ଏକ ଟିମ୍ ସମ୍ବଲପୁର ଆସି ଅନୁଧ୍ୟାନ କରିବ। ସେହିପରି ହୀରାକୁଦକୁ ଆନ୍ତର୍ଜାତୀୟ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
What is required for the temple and what will cost, not only for the temple but also for the pilgrims who will be coming here. Also, we will assess what's required for tourism for Hirakud. Hirakud has tremendous tourism potential. We will find out what is required for international tourism.
Eco tourism ପାଇଁ ସମ୍ବଲପୁରକୁ ଗୋଟେ ଟୁରିଜମ୍ ହବ୍ କରିବାର ଲାଗି ଆମେମାନେ ଚେଷ୍ଟାରେ ଚଳେଇଛୁ। ସେଥିଲାଗି ପ୍ୟାକେଜ୍ ଦରକାର, ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଦରକାର ଏବଂ ସମ୍ବଲପୁରବାସୀ ତରଫରୁ ମୁଁ ଏ ଜାଗାରେ ରାଜ୍ୟର ନେତାଙ୍କୁ ମୁଁ ସ୍ୱାଗତ।
ଶ୍ରୀକ୍ଷେତ୍ର, ଏକାମ୍ର କ୍ଷେତ୍ର, ଅର୍କକ୍ଷେତ୍ର ପରେ ସମଲେଶ୍ୱରୀ ପୀଠର ଉନ୍ନତିକରଣ ପାଇଁ ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର। ସମ୍ବଲପୁର ଭଳି ବରଗଡ଼ ଜିଲ୍ଲାକୁ ମଧ୍ୟ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼ରୁ ରଞ୍ଜନ କୁମାର ଦେବତା ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।